ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲକା ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ।
ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ।
ଆଜି
ମା ମାଉସୀମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଅଫିସ ଉଦ୍ଘାଟନ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା।
ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳରେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏବଂ
ଜାଗାରୁ ତାଙ୍କର ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରିକରି ବିଜୟୀ ହେଇଥିଲେ।
ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆମେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଏଠି ଆରମ୍ଭ କରିଛୁ ଏବଂ ନିଜେ ପ୍ରାର୍ଥୀ ଯିଏ ହେଇଛନ୍ତି ଅଳକା ମହାନ୍ତି, ସେ ନିଜେ ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଛନ୍ତି।
ଆମେ ସମସ୍ତେ ସଂକଳ୍ପ ନେମା ଏବଂ ମାନ୍ୟବର ଆଶା ଏବଂ ଆସ୍ଥା ପ୍ରକଟ କରିକରି ଅଳକା ମହାନ୍ତିଙ୍କୁ ପ୍ରାର୍ଥିନୀ କରିଛନ୍ତି। ଦାୟିତ୍ୱ ଆମେ ସମସ୍ତେ ତାଙ୍କୁ
ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମେ ଯୁଆଡ଼େ ବି ଯାଉଛୁ, ସମସ୍ତଙ୍କର ସବୁ ପ୍ରକାରର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଆମ ଦଳ ପ୍ରତି ରହିଛି, ଆମ ପ୍ରାର୍ଥୀଙ୍କ ପ୍ରତି ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଲୋକଙ୍କ ମଙ୍ଗଳ ପାଇଁ କାମ କରୁଛନ୍ତି। ବ୍ରଜରାଜନଗରର ଉନ୍ନତି ପାଇଁ ନବୀନ ବାବୁଙ୍କର ବହୁ ଅବଦାନ ରହିଛି। ତେଣୁକରି ଆମେ ସମସ୍ତେ ଯେଉଁ ନେତା ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ସେଇ ନେତାଙ୍କୁ ସାଥ ଦେବା, ବିଜୁ ଜନତା ଦଳକୁ ସାଥ ଦେବା, ଶଙ୍ଖ ଚିହ୍ନରେ ଭୋଟ ଦେବା। ଆଜି ଏ କଥା ସମସ୍ତଙ୍କ ମୁହଁରେ।
ବିରୋଧୀ କହୁଛନ୍ତି କି ବ୍ରଜରାଜନଗରରେ କୋଇଲା ଖଣି ଥାଇକି ବି କୋଟି କୋଟି ଟଙ୍କା ସିଏସ୍ଆର ଫଣ୍ଡକୁ ଯାଉଛି, ତାପରେ ବ୍ରଜରାଜନଗରରେ ବିକାଶ ହେଇପାରୁନି। କଣ କଣ ବିକାଶ ହେଇଛି ଜିଲ୍ଲା?
ଦେଖନ୍ତୁ, କୋଇଲା ଖଣି ବିଷୟରେ ଆପଣମାନେ ଜାଣିଛନ୍ତି, ଇଏ ଗୋଟେ ବହୁତ ବଡ଼ ବିଷୟବସ୍ତୁ। ଆମେ ଆମର ଯେଉଁ ଖଣି ଖାଦାନ ରହିଛି ଓଡ଼ିଶାରେ, ସେଇ ଅନୁସାରେ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ଅନୁସାରେ ପ୍ରାପ୍ୟ ପାଇବା କଥା ପାଇପାରୁନାହୁଁ। ସେ ସବୁ କଥା ସତ୍ତ୍ୱେ ବି ଆଜି କେନ୍ଦ୍ର ସରକାର ଅନେକ ଯୋଜନାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ଯେଉଁ ଯେଉଁ ଯୋଜନାରେ ଆର୍ଥିକ ସହାୟତା ଦେଉଥିଲେ, ତାକୁ ମଧ୍ୟ କମେଇ ଦେଲେଣି। କିନ୍ତୁ ସବୁ କଥା ସତ୍ତ୍ୱେ ବି ନବୀନ ବାବୁ ଓଡ଼ିଶାର ଉନ୍ନତି ପାଇଁ, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ, ବ୍ରଜରାଜନଗରର ଉନ୍ନତି ପାଇଁ ଟଙ୍କାର କେବେ ବି ଅଭାବ ରଖିନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗରର କିପରି ଭାବରେ ଅଧିକରୁ ଅଧିକ ଉନ୍ନତି ହେବ, ତା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେବେ। ସ୍ୱର୍ଗତ କିଶୋର ମହାନ୍ତି, ତାଙ୍କର ବହୁତ ଅବଦାନ ଥିଲା। ଦୀର୍ଘ ଦିନ ଧରିକି ସେ ଝାରସୁଗୁଡ଼ାର
ଅଲକା ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲକା ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ।
ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ, ମଞ୍ଚରେ ଉପସ୍ଥିତ ଶ୍ରୀଯୁକ୍ତ ପ୍ରତାପ ଜେନା, ମଞ୍ଚରେ ଉପସ୍ଥିତ ରାଜ୍ୟ ସଭାପତି ତଥା ଅତାବିରା ଏମଏଲଏ, ମଞ୍ଚରେ ଉପସ୍ଥିତ ପୂର୍ବତନ ମହିଳା କମିଶନ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ, ମଞ୍ଚରେ ଉପସ୍ଥିତ ମହିଳା ବିଜୁ ଜନତା ଦଳର ବ୍ରଜରାଜନଗର ସଭାପତି ଶ୍ରୀମତୀ ସୁଶ୍ରୀ ନଳିନୀ ପ୍ରଧାନ ମହାଶୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।